ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି,
ଯେତିକି ଆବଶ୍ୟକ ସେତିକି କୁହ। ମୁଁ ଦେଖିଛି କି ଅନେକ ଥର ତୁମେ ଆବଶ୍ୟକ ଠାରୁ ଅଧିକ କଥାବାର୍ତ୍ତା କର। ଯଦି ତୁମେ ଯେତିକି ଆବଶ୍ୟକ ସେତିକି କୁହ, ତେବେ ତୁମେ ଲାଭରେ ରହିବ। ବେଳେବେଳେ ଅତ୍ୟଧିକ କଥା କହିବା ଦ୍ୱାରା ତୁମେ କିଛି ଏମିତି କଥା କହିଯାଅ କି ଯାହା ତୁମ ସାମ୍ନାରେ ଥିବା ଲୋକର ମନକୁ ଦୁଃଖ ପହଞ୍ଚାଇଥାଏ, କିମ୍ବା ତୁମେ ଏପରି କିଛି ଜଣାଇ ଦିଅ ଯାହାକୁ ତୁମେ ଜଣାଇବା ଉଚିତ ନଥିଲା। ତୁମ ମନର ସବୁ କଥାକୁ ସମସ୍ତଙ୍କୁ ଜଣାଇବା ଜରୁରୀ ନୁହେଁ। ଯଦି ତୁମେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା କୌଣସି ଖାସ୍ ବ୍ୟକ୍ତିକୁ କହିବାକୁ ଚାହୁଁଛ, ତେବେ ବୁଝି ବିଚାରି କୁହ। କାରଣ ତୁମକୁ ଯିଏ ଖାସ୍ ଲାଗେ ସିଏ ସଚ୍ଚୋଟ ହୋଇପାରେ, ଏହା ବି ଜରୁରୀ ନୁହେଁ। ଅନେକ ସମୟରେ ତୁମେ ଅନ୍ୟମାନଙ୍କ ଠାରୁ ବହୁତ ଆଶା ରଖୁଛ। ଯେତେବେଳେ ସେମାନେ ତୁମ ଆଶା ଉପରେ କାର୍ଯ୍ୟ କରନ୍ତି ନାହିଁ, ତାପରେ ତୁମେ ନିରାଶା ଅନୁଭବ କର। ତୁମକୁ ନିରାଶା ହାସଲ ହୁଏ। ଏଥିପାଇଁ ଭୁଲ ତାଙ୍କର ନୁହେଁ, ତୁମର। କାରଣ ଆଶା ତୁମ ତରଫରୁ ଥିଲା। ହଁ, ତୁମେ ମଧ୍ୟ ନିଜ ଜୀବନରେ ସମସ୍ତଙ୍କୁ ଖୁସି ରଖିପାରିବ ନାହିଁ। କାରଣ 10 ଲୋକଙ୍କର 10 ମତ। ସମସ୍ତଙ୍କର ନିଜ ନିଜର ଏକ ଚିନ୍ତାଧାରା ରହିଛି। ସେଥିପାଇଁ କେହି ନା କେହି ତ ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ଖୁସି ହୋଇପାରିବେ ନାହିଁ। ତେଣୁ ଆଡ଼ଜଷ୍ଟ କରିବା ଶିଖ, ସିଏ ବି ଏବଂ ତୁମେ ବି। ତେବେ ଯାଇ ତୁମ ଜୀବନର ଗାଡ଼ି ଆଗକୁ ଚାଲିବ। ଖୁସିରେ ରୁହ।
ଆସନ୍ତୁ ସାଙ୍ଗ ହୋଇ ଆଜିର ଦିନଟିକୁ ବାବାଙ୍କ ପ୍ରାର୍ଥନାରୁ ଆରମ୍ଭ କରିବା। ବାବାଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ବାବାଙ୍କୁ ଧନ୍ୟବାଦ ଦେଇ ବାବାଙ୍କ ପ୍ରାର୍ଥନା ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा, चढ़े समाधि की सीढ़ी पर, पैर तले दुखों की पीढ़ी पर, त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरणा खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन गाया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसी नान्य। अनंत कोटि ब्रह्मांड नायक राजाधिराज योगी राज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।